ରାଜବାବୁ ବାସ୍ ଗାଡ଼ି ଭିତରେ ବସିବେ। ଫାଇନାଲି ଗୋଟେ କାର ମୁଁ ଆଣିନେନି। ଆଉ ମାନସିକ ପୁରା ଶେଉଳ ମାଛ ଲାଗି ମାଙ୍କ ପାଖର ଭଗତୀ ମା।
ତୁମେ କାମ କର, ତାଡ଼ି ଦଉଛ। ତୁମେ କାମ ଯେ କରୁଛ କହିବା।
ହେଲା କଥା ହେଇନଥିଲୁ ନନ୍ଦ ଭାଉଜ। ଜଗନ୍ନାଥ ହେଲେ ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ରାଜଙ୍କ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଆପଣମାନେ ଯେଉଁମାନେ ନେଇ ଆସୁଛନ୍ତି, ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିଦେବ। ଭାବୁଛ କି ମଥାରେ କ'ଣ? ମଥା ଧୋଇଥିନି ତ ସେଇଥିପାଇଁ ଟାୱଲ ଜଡ଼ି ଦେଇଛି। ତ ଏବେ ହେଲା ମୁଁ ଠାକୁର ପୂଜା କରିବା ପାଇଁ ଆସିଛି। ସିନ୍ଦୁର ଗନେ ଲଗିନି, କାହିଁକିନା ଛୁଆକୁ ଶୋଇ ଦେଇକି ଜଲ୍ଦି ଜଲ୍ଦି ଠାକୁର ପୂଜା କରିତେ ହେବ। ତାପରେ ହେଲା ବାସୁଣୀ ମା ପାଖକୁ ଆଜି କ୍ଷୀର ଭୋଗ ନେଇକି ଯିବା, କାହିଁକିନା ସହା ହେଇଥିଲା ଆଉ ମାନସିକ ପୁରା ଇଏ ନେ ସେଠି କ୍ଷୀର ଭୋଗ ଦିଆହେବାକୁ କହିଥିଲେ ଆଉ ଜନ୍ଥାଳ ବି ଦେବା କହିଥିଲେ। କେବେ କେବେ ଜନ୍ଥାଳ ଆମେ ଦବା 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 ଦେଇପାରେନି କେବେ ବି। ତ କ୍ଷୀର ଭୋଗ ଦେବା କହିଥିଲେ ଦେଇକି ଆଜି ରୁଜି ଜିଦ୍ କରିକି ରଖିଛନ୍ତି କି କ୍ଷୀର ଭୋଗ ଦିଆହେବ ମାନେ ହେବ, ଯେଉଁ ବି କାମ ଆସୁ ନ ଆସୁ। ତ ସେଥିପାଇଁ ଆଜି ହେଲା ଆମେ କ୍ଷୀର ଭୋଗ ଚଢ଼ିବା ପାଇଁ ଯିବୁ। ଆଉ ହେଲା ଘର କାମ ସବୁ ସରିଯାଇଛି। ସକାଳୁ ସକାଳୁ କାମ ଏମିତି କିଛି ହୁଏନି। ମୁଁ ଉଠି ପଡ଼ିନି, କଂସା ଧୋଇଦେନି, ମୋ ଶାଶୁ ହେଲା ଘର ସବୁ ଓଳିଦେଲେ। ତାପରେ ରୁଜି ବାହାର ଓଳି ଦେଇକି ପାଣି ଗରମ କଲା। ମୁଁ ଗାଧତେ ଆସିନି, ମୁଁ ଠାକୁର ପୂଜା କରିବା ପାଇଁ ଆସିନି, ଗାଧେଇକି ଠାକୁର ପୂଜା କରିବା ପାଇଁ ଆସିନି। ଛୁଆ ତ ଶୋଇଗଲା। ତ ଏବେ ଆମେ ବାହାରିକି ଯିବୁ। ଦେଖିପାରୁଛ ନା, ଥ୍ରେଡ଼ିଂ ଏଠି କାଇଠି ବନା ହୁଏ ମୁଁ ତ ଜାଣିନି। ଏମିତି କାହିଁକି ଅଛି। ରାଜକୁ ବାର ବାର କଲ୍ କରୁଛି, କଲ୍ ଉଠୁନାହାନ୍ତି, କାହିଁକି ନା ମୁଁ ଜାଣିପାରୁନି ସିଏ ଗାଡ଼ିରେ ବସିଲେ ନା ନାହିଁ। କାହିଁକିନା ଆଜି ବି ଛୁଟି, ଯେମିତି କାଲିକା ବ୍ଲଗ୍ରେ ମୁଁ କହିଥିଲି, ଆଜି ବି ଛୁଟି। ତ ସେ ପତା ନାହିଁ କେଇଠି ଦେଖିବେ, ଏକାବେଳେ ଦିଲ୍ଲୀରୁ ଯାଇକି ଦେଖିବା, କାହିଁକିନା ଏଠି ମୋ ହାତ ଗୋଡ଼ କିଛି ପାଉନାହିଁ, ମୁଁ ଜାଣେନି। ତ ଭରସା କରୁନାହିଁ କି ସେ କାର୍ଡ଼କୁ ଯିବେ, କାର୍ଡ଼କୁ ନ ଯିବେ। ତ ଚାଲନ୍ତୁ, ଆଜି ହେଲା ପୂଜା କରିଦେବା ମୁଁ ଭଗବାନ। ଆମେ ହେଲା ଯିବୁ କ୍ଷୀର ଭୋଗ ନେଇକି, ଫୁଲ, କଦଳୀ ପତ୍ର। ଆଉ ଏଇନ କ୍ଷୀର ଦିଆ ହେଇନି କି ମା? ଦେଇ ଦିଆହେଇଛି। ଗଉଡ଼ ଆସିନାହିଁ। ଆଉ ତୁମ ଟୋପି କାଇଁ? 2012 ମସିହା ସବୁ ଶାଢ଼ୀ।
2012 ମସିହା ଶାଢ଼ୀ ଦେ ଆଉ ତ।
ହେଲା ସଜ ହେଇସାରିଛେ, ଏବେ ବାହାରିକି ଯିବୁ ଖାଲି। ମା ଗଲେନି, କାହିଁକି ନା ଲେଟ୍ ହେଇଯିବ ସେଇଥିପାଇଁ। ଏଠି ହେଲା ଭାତ ରାନ୍ଧତେ ଟିକେ ଲେଟ୍ ହେଇଯିବ। ଆମର ବି ଭାବୁଥିଲେ କିଆ ଆଉ ଜଣେ ଏ ଟିକେ ସାଇକେଲଟା କରିଦିଅ। ନା ନା, ଦୁଇଟା ହାତର ହବ। ଜାଳ ବି ସେମାନେ ଦିଅନ୍ତିନି ତ ଆମକୁ, ଜାଳ ବି ନେଇକି ଯାଇତେ ସେମାନେ ଖାଲି ବନି ଦେବେ ତ। ଯାଅ, ଜାଳ ବି ଦିଅନ୍ତିନି। ରାଜ ଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ସେ ନାହାନ୍ତି ଭଲ। କ'ଣ କହୁଛନ୍ତି ଲୋ ମା? ତ ରାଜ ବି ମୋ ଫୋନ୍ ଉଠୁନାହାନ୍ତି, ତାଙ୍କୁ ଫୋନ୍ କରିକି କହନ୍ତି। ବାସ୍ ବାସୁଳି ମା ତାଙ୍କ ଦେହଟା ଠିକ୍ ରଖୁ, ତାଙ୍କ ରିପୋର୍ଟ ସବୁ ଠିକ୍ ଆସୁ। ଏମିତିକା ହେଲା ଆଉ ଗୋଟେ କ୍ଷୀର ଭୋଗ ଦେଇଦେବା। ଓ କି ଇଚ୍ଛ ବଇଛ କି ସାହାବ ବଇଛ, ସାର୍ ବଇଛ? ଜୁତା ତ ନିଆ ହବ ନା ଚପଲ ମା? ଆଚ୍ଛା, ଆଉ ଯୋଉ କହିଲେ କି ହେଲା ଚପଲ ନିଆଯାଏନି, ତ ଚପଲ ନବାନି। ବାସୁଳି ମା ପାଖର ଇଏ ବି ନାଗେ ତ। ଯାଉ, ମୁଁ ମୋ ଫୁଲ ଦିଟା ରଖିଦେଇଥିନି, ମାନେ ଥାଉ, ଫୁଲ ଦିଟା ନେଇକି ଯିମି। ଥିବା ଟେନସନ୍, କାହିଁକି ନା ଜାଳ ହେଲା ଲୁଗାର ଲାଗିଯିବ ଯଦି, ତାହେଲେ ମୋ ଯୋଉ କଟିଆ ନ ଦଇଆ ଗଲା ଖାଇଦବ, ତ ସେଇ ଟେନସନ୍ ହଉଛି।
ଦେଇକି ଯାଉଛି ତୁମ ଶାଶୁ ବୋହୂ ଚାଲ।
କାହାକୁ?
କହିକି ଜଲ୍ଦି ଜଲ୍ଦି କରି ଆଣିଥାନ୍ତ।
ଓ ଗନନ।
ବାବା, ଆହା, ଏତେ ସୁନ୍ଦର ସାଇକେଲ ଅଛି, ଆରାମସେ ନେଇ ଚାଲିବ।
ତୁ ବାନ୍ଧିବୁ କେମିତିକା? ବାନ୍ଧ, ଗୋଟେ ଦଉଡ଼ି ଆଣ, ଦଉଡ଼ି ଆଣିନେ ସିନା ନା।
ଧୋ ତ ନତ ଆମକୁ ଛାଡ଼ି ଦେଇକି ବି ଛୁଆ ଆସିକି ଆରାମସେ ନେଇ ନେଇଯିବ ଆସିକି।
ନାଇଁ, ଛୁଆ ଉଠା।
ଥାଉ, ଆଇଲା ବେଳେ ଟିଫିନ କରି ବସିକି ଆଣିବୁ।
ହଁ, ହେଇଗଲା। ଛୁଆ ଇଏ କର, ଲକ୍ କର। ହଁ, ଚାଲିଯିବ।
କରତେଇ ହବନି।
ବାସ୍, ତମେ ଧ୍ୟାନ ସେ ଯିବ, ଜାଣିଛ ବାବା। ମୁଁ ଜୁତା କାଢି ପକେଇନି ପରା, ସେ ଭାଉଜ ମନା କଲେ ଜୁତା ମାଡ଼ିକି ଯା ହୁଏନି, କ୍ଷୀର ଭୋଗ ନେଇଛୁ।
ନା ନା, ସେ ଦୁଧ।
ଗୁଡ଼, ହଁ, ଗୁଡ଼ ବାଜିବ ନା, ମତେ ଦେଇଦିଅ। ଚାଲ ଏବେ। ହଁ, ୟାଇତେ ତ ଆମ ବେଗ ହିଁ ଭଲ ସାଇକେଲ।
ସାଇକେଲ ତ ଚଲା।
ଏ ଶଳା। ମୋ ନଣନ୍ଦ ଆଜି ସାଇକେଲ ଦେଇ ଦେଇଛନ୍ତି, ମୁଁ ସାଇକେଲ ହେଲା ନେଇକି ଯିମି। ଶଳା ଚଲିପାରୁନି, ଛୁଆକୁ ଡାକ ମାରିଦବ ଜାଣିଛ। ଛୁଆ ବାବା ଓଟା ହେଲା କେନେ ସେଇ ଯୋଗୁଁ ଓ ହେଲା। ହଉ, ତ ଏବେ ଆମର ଫାଇନାଲି ବାହାରିକି ଚାଲିছে। ସାଇକେଲ ଛୁଆକୁ ଦେଇଦେନି, କେନେ ନା ସେ ସାଇକେଲ ଆଉ ଶାଢ଼ୀ ଆଉ ସେ ବାଲି, ମୁଁ ବିଲକୁଲ ବି ଚାଲିପାରିଲିନି। ଏବେ ଆମ ନଣନ୍ଦ ଭାଉଜ ସେନେ ବସିବା, ଗାଡ଼ିରେ ଯିବା, ଆଉ ଛୁଆ ହେଲା ତାଙ୍କର ଏଇନ ଯିବେ। ତ ଚାଲ, ଏଇଠୁ ଚଲିକି ଯିବା। ଛୁଆ ହେଲା ଧନୁ, ୟା ନା କିସ? ହଁ।
ୟାକୁ ବସେଇ ଦବୁ।
ହଁ, ସିଏ ଏବେ ଉଠିବନି, ସେ ଭାବିବ ମୁଁ ତାକୁ ନେଇ ଚାଲିଛି।
ୟାକୁ ଫାଡ଼ିକି ବସେଇ ଦବୁ ଏରକମ।
ହଁ, ତୁ ରଖ, ସମାନ ରଖ ସବୁ।
ମୁଁ ବସେ ଗୋଡ଼ ବାଜି।
ଚାଲିଲୁ, ଷ୍ଟାଣ୍ଡ ଏକା ଉଠି ଦେଇଛୁ ନା?
କିସ ଉଠିବୁ?
ଦେମି ଗୁଡ଼ ରଖିବାକୁ ନା।
ହଁ।
ବାଜିଯିବ।
ଏଇନ ଉଠିବୁ, ଏଇନ ବି ରଖିବୁ ତ ରଖିଦେ, କାଢି ଦେଇଛି। ଚାଲ, ତ ଚାଲିଲୁ ଏବେ ଆମେ ବାସୁଳି ବାବାକୁ କ୍ଷୀର ଭୋଗ ଦେବା ପାଇଁ। ଆମ ଛୁଆ ଆଜି ଫାର୍ଷ୍ଟ ଟାଇମ୍ ହେଲା ମମତା ଫାଡ଼ିକି ବଇଛି। ବ୍ରେକ୍ ନଗିଲା ଆମର ଯାଇକି ପହଞ୍ଚିଲେ ଏକାଳେ ଆଗରୁ। ମତେ ଏମିତିକା ଗାଡ଼ି ଚଲୁଛି। ଆମର ଖାଡ଼ା ହେଲେ କି ଉଆ ଚାଉଳ ହେକା ନେବା ପାଇଁ, କାହିଁକିନା ମା କହିଲେ କି ଉଆ ଚାଉଳ ନେଇ ନେବ, ନଡ଼ିଆ ନେଇ ନେବ। ତ ପତା ନାହିଁ କେହି। ତ ଏବେ ନଉଛୁ ଆମେ ଚାଉଳ ମାଙ୍କ ପାଇଁ। ନଡ଼ିଆ କେଇଠି, ଏଇ ଏହାକୁ ପଚାରି ନିଅ ନା, ନଡ଼ିଆ କେଇଠି ମିଳିବ? ହଁ, ହଉ, କଞ୍ଚା ନଡ଼ିଆ ଲାଗୁଛି।
ଏଟା ହାତକୁ ଡାକୁ ପୁରା କେଇଠି ମିଳିବ କି ଶୁଖିଲା କ୍ଷୀର ଭୋଗ?
ନଡ଼ିଆ କହୁଛନ୍ତି ମୋର କଞ୍ଚା ନଡ଼ିଆ ଏଇ ଯେ ଡାବରୁ କାଢିକି ସେଇ ନଡ଼ିଆ ଦଉଛନ୍ତି।
କିଛି ପୋଷେଇବନି।
ହଁ, ନଡ଼ିଆ ମିଳିଗଲା ଆମକୁ। ଏବେ ଚାଲ ଯିବା ମାଙ୍କ ପାଖକୁ। ହଁ, ପାଟି ଗୁଡ଼। ମୁଁ ୟାକୁ ଥରେ ଦିନେ ଆସିକି ଅଧ କିଲୋ ଅଧ କିଲୋ ସବୁ ନେଇଛି।
ଯିବା।
ହଁ, ତ ଆମେ ଆସି ଯାଇଛୁ ଏବେ ମନ୍ଦିର। ଇଏ ହେଲା କାଢୁଛି ଗୋଟେ ଗୋଟେ କାଢୁ। ମୁଁ କହିଲି ଛୁଆକୁ ଧରିଛି ତ କିଛି କରିପାରୁନି। ଫାଇନାଲି ଗୋଟେ କାର ମୁଁ ଆଣିନେନି। ଇଏ ଦେଖନ୍ତୁ କେମିତିକା ଲାଗୁଛି, ଆପଣମାନେ କମେଣ୍ଟ କରିକି ଜରୁର କହିବେ। ଜାଳ ହେଇନିକି ଆମ ଛୁଆ ବି ପହଞ୍ଚିଗଲେ। ତ ଗାଡ଼ିର ଆଜି ପୂଜା ହେଉଛି ଏଠି ମାଙ୍କ ପାଖରେ। ଇଏ ମାଙ୍କର ଜାହିରା ବହୁତ ଅଛି, ବହୁତ। ଏଠିକି ବାସୁଳି ମାଙ୍କ ପାଖକୁ କିଏ କିଏ ଆସିଛ, କମେଣ୍ଟ କରିକି ଜରୁର କହିବ। ଏ ଦେଖ ଗାଡ଼ିଟା କେମିତିକା ଲାଗୁଛି, କମେଣ୍ଟ ପ୍ଲିଜ୍। ରାଜବାବୁ ବାସ୍ ଗାଡ଼ି ଭିତରେ ବସିବେ, ଦେନ୍ ଆମେ ଚାଲିଯିବୁ। ରାଜବାବୁ ସେ ଫୁଲ ଆଣିତେ ଯାଇଛନ୍ତି, ପୂଜା ହବ ତାପରେ। ଏ ଗାଡ଼ିଟା ଆମର। ଛୁଆ ଏଠିକି ଶୁଣ, ଗାଡ଼ିଟା କେମିତିଆ ଲାଗୁଛି? ଗାଡ଼ି କେମିତିଆ ଲାଗୁଛି? ମାମୁଁ ଆଣିଛନ୍ତି। ଏବେ ତମ ମା କାହାନ୍ତି? ହଁ, ତୁମେ ଜାଳଟା ତ ଉଠିନିଅ ବିଚାରୀକୁ ଜାଳ। ଓ ଛୁଆକୁ ଧର। ଓଇ, ଛି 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 ଛି। ହଁ, କରତେ ଯାଇଛ କହିଲା ଏମିତିକା ତ ଲିପଷ୍ଟିକ୍ ନେଇକି ଯିବୁ, ଦେଇକି ଚାଲିଥିଲୁ। ପତା ନାହିଁ ଆସୁଛନ୍ତି। ଛୁଆ ଜଲ୍ଦି ଆସ। ୟାଙ୍କା କୁରିଲେନି ଆମର ଜାଳ ନେଇକି ଆଉ କ୍ଷୀର ଭୋଗ ନେଇକି ଆସା ହଉଛି। କେନେ?
ଆହୁରି ଦରକାର ପାଠ ଫାଟ ଏତେ ଜାଲ ହେଇଯିବ।
ହଉ, ତାଙ୍କ ନାଗିବ ଯେଟା ଦେଇଦବ, ଆଉ ଟିକେ ଦେଇଦବ କହିବ। ଆଉ ଇଏ ଦେଖ, ଭୋଗ ଟିକେ ମିଳିବ। ଆଉ ତାହେଲେ ଆଜି ବିଲେଇ ଆଉ ଛେଳି ବି ଚାହିଁକି ବସିଛନ୍ତି, ଲାଇନ୍ର ବସେଇଛନ୍ତି। ରାନ୍ଧା ହବନି ତ? ଓଇ, ଢୁକି ଦେଇଥାନ୍ତ କାଳେ।
ଆଗେ ମାଙ୍କୁ ପୂଜାଟା ଦେଇଦିଅ।
ପୂଜା ଆମେ ଭୋଗ ଆଣିଲେ, ଖାଲି ଫୁଲ ନେଇ।
ଭୋଗ ଏଇଠି ମିଳୁଛି, ପୁରା ଧୋଇ ଆଣିବ।
ଏ ପତ୍ରଟା ଧୋଇତେ ହେବ, କୁର୍ତେ ହେବ। ତ ନନା ଯାହା ହଉ ମ୍ୟାନେଜ କରୁଛନ୍ତି ବଢ଼ିଆ ରକମ। ଆଉ ଫୁଲ ଠାକୁରଙ୍କୁ ପୂଜା ହଉଛି। ନନା ଚେଞ୍ଜ ହେଇତେ ରୁହନ୍ତି କି? ନନା ଚେଞ୍ଜ ହେଇଛନ୍ତି। ଛୁଆ ଛୁଆକୁ ନେଇ ଚାଲିଛନ୍ତି।
ଛାୟାଟେ ପିନ୍ଧିକି ଆଇଛ।
ନନା, ମାଙ୍କୁ ଫୁଲ ଚଢ଼େଇ ଦିଅ ନା। ତ ହେଇଗଲା, ମୁଁ ତ ଲଗେଇ ଦେଇଛି। ଏ ମୁଁ ଟିକେ ଲଗେଇକି ଆସିନି, ନନା ପୁରା ଲଗେଇଦେଲା। ତ ଏବେ କଞ୍ଚା ନଡ଼ିଆ ଡାବ। ମୋର କ୍ଷୀର ଭୋଗ ଆଇଛି, ଜନ୍ଥାଳ ଆଇଛି, ତାହେଲେ ଟିକେ ପ୍ରସାଦ ମିଳିବ। ଆଉ ନା ପ୍ରସାଦ ଦେଇକି ଯିବନି? ଏ ରୁଚି ଟିକେ ମାଗୁଛି। ମୁଁ କହିଲି ଜନ୍ଥାଳ ଆଇଛ ଯଦି ତରକାରୀ ଦେଇକି ଯିବ। ନା ନା, ନ ଦେଲେ ବି କିଛି କଥା ନାହିଁ, ଜାଣିଛ।
ଯେମିତି ଗଲେ ମାଗତେ ପଡ଼ିବ, ଯେମିତି ଗଲେ ମାଗତେ।
ପ୍ରସାଦ ମାଗିକି ଖାଆ ହୁଏ, ଧର୍ମ କାମ ନା। ମାଗା ହୁଏନି କି ଏଠି? ମାଗା ହୁଏ ନା? ପାପ ଲାଗିବନି ନା?
ଟିଫିନ ଚାଲା, ଗାଡ଼ି ନେଇ ଚାଲା, ଚାଲା।
ଟିଫିନ କେ ଦିଆ।
ମାଗିକି ନବୁ ନେଇଯିବ।
ପାଗଳି।
କ୍ଷୀର ଭୋଗ ସଜ ଦେଇ ଆଇ ସେଠି।
ହାଣ୍ଡି ତ ନାହିଁ ଆମର।
ପୁରା ଡାବ ମାଉସୀ, ପୁରା ଡାବ ନଡ଼ିଆ କେଠୁ ଆଣିବା ଟିକେ କୁହ।
ନଡ଼ିଆ କାଢୁ ଆଣିଲ କି?
ତୁମେ କେଠୁ ଆଣିଲ କି? ୟାଙ୍କର ଘର କିଛି ରୁହେନି।
କିସ ଆଣିଲା? ଚାଲ, ମିଳିଗଲା ଏଟା। ସେଟା କୋଉଠି ନା ଏଇଟା ପକେଇଦେ। ତ ମନ ଶାନ୍ତି ଗଲା। ସେକୁ ଆଣିକି ଡାବା ନଡ଼ିଆ।
ମୁଁ କିଛି କରିବି, ମୁଁ ଜାଣି।
ବ୍ଲଗ୍ କରିବା ଶିଖିବୁ। ଆସିଗଲା କ୍ଷୀର ଭୋଗ ମୁଁ ନେବିନି, ମତେ ଆଉ ଏତେ ବକାତ ଶୁଣିନା। ତ ଏବେ ହେଲା ଆମ କ୍ଷୀର ଭୋଗ ତ ଆଣା ହେଇଛି, ନଡ଼ିଆ ଏକା ପୁରା ହଉଛି, but ନନା ନନା ଇଏ
ନନା ଶୁଣୁନାହାନ୍ତି।
ଏଇ ନନାକୁ ଧର।
ଆମର ଜାଳ ଆଣିଛେ, ବସେଇ ଦିଅ।
ଆ ବସିଦେଲେ ଯେ ନନା ବଢିଆ ନନା।
କିଛି କାମ କରୁନି।
ଆଚ୍ଛା, ବିଲି ମାନେ ଦେଖ, ଭାତ ବି ହଉଛି ଏଠି। ଜନ୍ଥାଳ କିଏ ଦେଇଛି, ତରକାରୀ ଏଟା। ଚଲ ପୂଜା ଦବା ଚାଲ। ତ ଇଏ କହିଛନ୍ତି କି ପୂଜା ଦବା ପାଇଁ, ତ ଚାଲ ଦେଇଦିଏ, ଏତେ କହୁଛନ୍ତି ତ ପୂଜା ଦେଇ ନିଆ ହୁଏ, जैसे କି ଓକେ, ଗୋଟେ ଧୂପ ଦେଇଦିଅ। ଆମେ ହେଲା ପୂଜା ଦବା ପାଇଁ ଚିଜେ ନଉଛୁ। ଗୋଟେ ଡଲା ଦେଇଦିଅ ମତେ, ସେଇଟା ଦିଅନି, ଆର ଥରେ ଆସିଥିନି ନା ଲଗେଇଥିନି ମୁଁ। ତ ଡଲା ଦେଇଦିଅ। ଟିକେ ଭଗବାନ ଆମର ତାଙ୍କ ପାଖରେ ମାଛ ମାନେ, ଏଟା କି ମାଛ ଗୋ? ଏମିତିକା ମା ଯାହାଙ୍କ ପାଖରେ ମତଲବ କି ମାଛ ଲାଗେ ଏଠି? ଶେଉଳ ମାଛ ଲାଗେ। ଆଉ କେହି ମାଛ ଲାଗେନି ନା? ଆଚ୍ଛା, ଶେଉଳ ମାଛ ଲାଗେ ମାଙ୍କ ପାଖରେ। ଭଗତୀ ମାଙ୍କ ପାଖରେ ବି ଲାଗେ ନା? କି କି ଠାକୁର ପାଖରେ? ଭଗତୀ ମା, ବାସୁଡ଼ି ମା।
ମୁଁ ସବୁ ଜାଣିନି।
ଛାଟ୍, ତୁ ତ ଏଠି ରହିକି ବି କିଛି ଜାଣିନୁ। ଇସା ଆଚ୍ଛା ତ ମୁଁ ଜାଣି। ଆଉ ସେ ଛୁଆ ସହିତ ନା ଇଏ ଖେଳିଦେ, ସେ ଖେଳିବ ବସିକି। ଏଠି ବସିକି ହେଲା ନଡ଼ିଆ ଜଗିଛନ୍ତି। ଆଉ ସେଠି ଆମର କ୍ଷୀର ଭୋଗ ହଉଛି। ଆମ କ୍ଷୀର ଭୋଗ ରାନ୍ଧୁଛନ୍ତି, ବସି ଦେଇଛନ୍ତି। ମାଛ ତରକାରୀ ଏକା ହେଇସାରିଲାନି ତାଙ୍କ ଘର ନାହିଁ। ଆମର ବି ଗୋଟେ ଜନ୍ଥାଳ ଦିଆହବ, ପତା ନାହିଁ କେବେ ଦିଆହବ। ଓ ଖଟା ରସ, ମାଛ ତରକାରୀ।
ଆଜି ମାଛ ଖଟା, କୁକୁର।
ଇଏ ମେନ୍ ତରକାରୀ କହିତେ ଆଇଛି। ସେ ତ ଠାକୁର ହେଲା ଖାଏ ମାଛ, ସେଟା କହିପାରୁନାହିଁ।
ମାଛ ତ ଖାଆନ୍ତି ଯେ, ମାଛ ହେଲା।
ଭଗତୀ, ବାସୁଳି ଆଉ କିଏ କହ?
ଚଣ୍ଡୀ।
ଚଣ୍ଡୀ ବି ଖାଏ। ଆଉ ତୁ ଖାଉ। ହଁ।
ଏ ତ ବସିଧର ଥାଳି ଫାଳି ନେଇକି ଯା 10
ମାଗତେ ବସ୍ତା है ନା।
ଯା 10
ଇଏ ଦେଖୁଛ, ଫିସ୍ କଟା ହେଇକି ରଖା ହେଇଛି। କେତେ ଭିଡ଼ ବି ହେଇଗଲାନି ଏଠି, ବହୁତ ଭିଡ଼ ହେଇଛି। କାଢିବ କେତେ?
ଏତେ ବଡ ମୁଣ୍ଡଟା ହେଇଛି।
ନେଲେ ମା ପୁଅ, ସେ ମାଛଟା ଗଧି ଦେଲା କାଳେ। ପୂଜା କାଇଁ? କ୍ଷୀର ଭୋଗ କାଇଁ? ହେଇଗଲା ଆମ ହେଇଗଲାନି ସବୁ ହେଲା ତିଆରି। ଆମର ଚାଲିଯିବା ଏବେ, କ୍ଷୀର ଭୋଗ ଏକା ଲଗିବ ଖତମ। ତ ଚାଲ, ରଖା ହଉଛି ସମସ୍ତଙ୍କର ହେଲା ଟିକେ ଟିକେ ପ୍ରସାଦ ହେଇଯିବ ସାର୍ ରଖା ହଉଛି। ସେଠି ଦେଖିପାରୁଥିବ ମାଛ ତରକାରୀ ଏକା, ଆଉ ମାଛ ତରକାରୀରେ ବେଲପତ୍ର ବି ପଡ଼ିଛି। ଗଲା ପଳିଗଲାନି ପଇସା, କେହି ତରକାରୀ ଦେଲେନି, ଖାଲି କ୍ଷୀର ଭୋଗ ନେଇକି ଚାଲ। ଏବେ ନୂଆ ନୂଆ ଲୋକ ଆସିଗଲେଣି। ହେଲେ ତରକାରୀ ଦେବେ ପିଲି କ୍ୟାମେରାର ତୁମେ ତ ଜାଣିଥିଲ, और କେହି ଦେଲେନି। ଚାଲ ଛୁଆ, କିସ କିସ
ଜେଲି।
ହଉ ଚାଲ। ଏବେ ପୂଜା ଆଗା ସରିଗଲା, ଦହିବରା ଆଳୁଦମ ଟିକେ ଖାଇକି ଏକାଳେ ଚାଲିଯିବା ଘର। ତୋର ଗଲେ ପିଠା ଆଙ୍କା ହବ, କାହିଁକି ନା ଇଏ ବି ତା ଶାଶୁ ଘରକୁ ଚାଲିଯିବ। ତା ମଥାର ଉଢ଼ଣୀ ଦେଇକି, ତୁ ମଥାର ଉଢ଼ଣୀ ଦେଇକି ଶାଶୁ ଘରକୁ ଯିବୁ। ମଥାରେ ଓଢ଼ଣୀ ଦେବି ଶାଶୁ ଘର ଯିବିନି ମୁଁ, ମତେ କ୍ଷମା କରିଦିଅ।
ଆଉ ଆସିବି ନା ସଂକ୍ରାନ୍ତିର।
ଘର ଏଇଠି କାମ କରିବି। ବାଇ, ଆଉ କେତେବେଳେ ଆସିବା, ଘଣ୍ଟ ଘୋଡ଼ିକି ରଖିଥିବ। ଦହିବରା ପାଖରେ ଠିଆ ହବ।
କହିଛୁ ଭାଇ, ଛୁଆ ନାମ, ଭାଇ ନାମ ଦେଇ ଦେଇଛୁ।
ହଁ, ସମସ୍ତଙ୍କ ନାଁର ଦେଇ ଦେଇଛେ। ଚାଲ ଏବେ ଦହିବରା ପାଖରୁ ଦେଇ ତ ଗଲେ ଖାଇବା ଆଗା ବନେଇବ। ଆମେ ଖାଇବା ଦହିବରା। ଚାଲ। ମୋ ଛୁଆ ତ ଛୁଆ ଗୋଟେ ଦହିବରା ଖାଇ ସେଠି କଥା ହଉଛନ୍ତି, ଢୋସା ଖାଇବେ ନା ଦହିବରା। ବସିଛେ, ଯାହା ଦବ ଖାଇଦେଇକି ଆମର ଚାଲିଯିବା। ତାର ଗୋଟେ କାମ କରତେ ହେବ ନା ବାବା, ତୁମେ ବି କାମ କରିବ, ଭାତ କଲା ଥିବ ନା କିସ। କେତେବେଳେ ଚାହିଁକି ବସିଛି ଇଏ। ଗାଡ଼ିର ଚାବି ଅଛି ବେ, କେହି ନବନି, ଥାଉ, ଫୋନ୍ ବି ପକେଇ ଦଉଛି। କେତେବେଳେ ଆସିବ ସେଠିଆ, ସେ ଟିକେ କେତେବେଳେ ଖାଇବ। ଜଲ୍ଦି ଦେଇଦିଅ, ନେଇ ଦେଇ ମରିଯିବ ଅଗା। ଆଉ ମୁଁ ପଛେ ପଛେ ଚାଲିଯିବି ମୋ ଆତ୍ମା। ଜଲ୍ଦି ଦିଅ, ଭୋକ ଲାଗିଲାଣି।
ଗୁଡ଼ ସବୁ ଦେଇ
ଖାଇଲେ ଏବେ ଯାଉଛେ ଘରକୁ, ଦହିବରା ସହିତ ଗାଳି ଫ୍ରି ହବ।
ଗାଳି ଫ୍ରି।
ଏତେ ମଜା କାର୍ଡ ଥିଲ ପରେ ପହଞ୍ଚିଗଲେ। ହଁ ବାସ୍, ଜୟ ଶ୍ରୀରାମ। ତାକୁ ଏଟା ହେଲା ଆମର ଚୁନା କୁଟା ହେଉଛି। ଜଣେ ବାବୁ ହେଲା ଚୁନା କୁଟୁଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଏଇଠି ମୋ ଛୁଆ କାମ କରୁଛି।
ତୁମେ କାମ କର ତାଡ଼ି ଦଉଛ, ତୁମେ କାମ ଯେ କରୁଛ ଆଉ କହିବାର ନାହିଁ। ତୁମେ ତ ଇତିହାସ ତୁମ ନାଁ ଲେଖିବି ମୁଁ ଯେ ମୋର ଗୋଟେ ଭାଉଜ ଥିଲା।
ଇତିହାସ।
କୁଳନନ୍ଦିନୀ ଭାଉଜ, ଯୋଉ କୁଳନନ୍ଦନ ପୁଅ ସେ ଆମର କୁଳନନ୍ଦନ ଭାଉଜ ଥିଲା।
ଇତିହାସ। ଏ ନଡ଼ିଆଟା କାର୍ଡ ନେଇତେ କହିଟୁ।
ମୋ ମଥାରେ କୋଉଟେ?
ଓକେ।
ମୋ ମଥାର।
ମୋ ଛୁଆ ନିଜେ ପାଣି ପିଅ। ହଁ, ନିଜେ ନିଜେ ପାଣି ପିଉଛି। ତା ମା ଆଜି ତରକାରୀ ରାନ୍ଧୁଛନ୍ତି। ଆଜି ମା ହାତରୁ ମିଳିବ ତରକାରୀ ଖାଇବା ପାଇଁ। ଆଜି ମା କିସ କିସ ତରକାରୀ କରୁଛ କି?
ଆଜି ମାଛ ଖଟା, ଶାଗ, ମାଛ ଭଜା, ତାଉଡ଼ି ମାଛ, ଆଉ ପୁଇ କଢ଼ ଘାଣ୍ଟା ହବ।
କାଲି ବାବା ଯେମିତି ଟକ ଖାଇବେ କହିଥିଲେ, ସେଇ ଯୋଗୁରୁ ଆମ ମା ହେଲା ଟକ ବସେଇ ଦେଇଛନ୍ତି ଆଜି।
ଏ ପିଆଜ ଫାଙ୍କେ ଛାଞ୍ଚିକି କାଟା ଅଛି, ପିଆଜ ଫାଙ୍କେ।
ନେଇ ଆସ ତାକୁ।
ତା ପିଇସି ହେଲା କାମ କରୁଛନ୍ତି।
ଏଇଟାର ଗୁଳା ସେ ଝୁଡ଼ା ଜଡ଼ିବ, ଏଇଟାର ଗୁଳା କେତେ ଜିନିଷ।
ଖାଲି ସେ ଭାଜା ଦେଇକି ଛୁଆ ଖାଇଛନ୍ତି, ବୁଝିଲ? ଏଇ ଖାଇବ। ତା ଭାଇ ସିନା ଆସିନାହିଁ ଏତେବେଳେ ଯା ଭାଇ ଖାଇବ। ଆସିଯିବେ, ରାତିକି ପହଞ୍ଚିବେ। ତୁ ଦେଖେ, ମତେ ମିଳିପାରିବୁନି ଆଜି ତୁ। ଆମର ହେଲା ପିଠା କରିବା ଷ୍ଟାର୍ଟ ହେଇଗଲେ।
ହଁ।
ଇଏ ସଜ ହେଇଗଲାନି, ଯିବ ତା ଶାଶୁ ଘରକୁ। ବଡ଼େ ଖୁସି ହେଉଛନ୍ତି ଆଉ ଛୁଆ ବି ହେଲା ବାହାରି ପଡ଼ିଲାନି। ହଁ, ଠାକୁର ଠାକୁର ତ ଲଗେଇଥିନି, ସେଇ ସିନ୍ଦୁର ଭରି ଦେଇଛି। ଠିକ ଅଛି।
ତୁ ନେଇଥା ତୁ।
कोई बात नहीं, ମୁଁ ଲଗିନେମି, ଆଉ ଥରେ ଦେଇକି ନେଇଯିମି। ଚାଲ, ଆସିବ କେତେବେଳେ?
ଖାତା ଦେଇଥିଲି ତତେ, ସେଠୁ କହିବୁ ମହାତୀର୍ଥ ସୁନ୍ଦର ଡବା ବାଲା ଦିଅ।
ବିଲକୁଲ ବି ଭଲ ଲାଗୁନି। ସେ ଚାଲିଯିବ। ରହୁଥାଏ କେତେ ହସ ଖୁସି ହସ ଖୁସି ଖେଳୁଥାଏ।
ଶିରା ଭରିଦେଇଛ?
ଯାଏ ନା ମତେ ପୁରା। ହଁ ବାବା, କିସ? ଓକେ, ଠିକ ହେ। ଏତେ ପ୍ୟାର ସେ କହିଲେ ତ ମୁଁ କରିଦେମି, ପକେଇକି ଯିବନି ବାସ୍। ତ ଏମାନେ ଚାଲିଯାଉଛନ୍ତି। ସିଏ ବି ବାଲେଶ୍ୱର କ୍ରସ୍ କରିଲେନି, ପହଞ୍ଚିଯିବେ। ସିଏ ବି 2 ଘଣ୍ଟା 3 ଘଣ୍ଟା ଲାଗିବ ଏବେ ପହଞ୍ଚିତେ। ଏଇଟା ନେବ?
ବରକନ୍ୟା ସାଜି।
ତେଲ ପକେଇଦବ, ବୁଝିଲୁ?
ପେଟ୍ରୋଲ ସରିଯାଇପାରେ।
ହୁଁ, ତେଲ ପକେଇକି ଏବେ ଯିବ।
ମୋବାଇଲ ଦେଖୁଛ ପଳେନି।
ଭଲସେ ରହିବୁ, ବୁଝୁଛୁ?
ଆ ପକରେ ଯାଉଛି ଆଉ କେତେ
ବି ଯାଆନ୍ତି, ବହୁତ ସାରା ଦୁଃଖ ଲାଗେ। ଇଏ ଗଲେ ମୁଁ ଜାଣିନି କି ଇଏ ଦିଲ ସେ ମୋ ସହିତ ଯେତେବେଳେ ବି ମିଳେ, ମୁଁ ୟା ସହିତ ବହୁତ ज़्यादा ଆଟାଚମେଣ୍ଟ ହେଇଯାଏ ମୋର। मतलब क्योंकि ये दिल खुला वाला, हंसमुख वाला। ଇଏ ହସରୁ ହସରୁ ବି ବହୁତ ऐसे କଥା କୁହେ ବି, ମୋତେ ମଜାକିଆ ଲାଗେ, ମଜା କରେ। ଆମେ ଦୁଇ ଜଣ ସାରା ମଜା କରୁ। କେବେ ବି ଆପଣମାନେ ବି କହିଛନ୍ତି କି ତୁ ତା କେନେ କରୁଛ ଏମିତିକା, କ୍योंकि ଆମ ବଣ୍ଡିଙ୍ଗ ହିଁ ଏମିତିକା କି ଆମେ ତୁ ତା ମତଲବ ଏକ ସାଙ୍ଗ ଭଳିଆ ହିଁ ରୁହୁ। ଆମ ମଝିରେ ଡିଷ୍ଟର୍ବାନ୍ସ ବି ବହୁତ ଆସିଥିଲା। ଆମେ ହେଲା 3 ବର୍ଷ ହେଲା କଥା ହେଇନଥିଲୁ ନଣନ୍ଦ ଭାଉଜ, ମୋତେ ଇଏ ଦୁଇ ଜଣ ସାରା ଆମେ କଥା ବି ହେଇନଥିଲେ 2 ବର୍ଷ 3 ବର୍ଷ। ତାପରେ ଆସିକି ସବୁ ସର୍ଟ ଆଉଟ୍ କଲେ ବସ।